ଆଜି ଆସନ୍ତୁ ଖାଇବାରେ ବନେଇବା ହେଲ୍ଦି ବାଇଗଣ ଭଜା।
ଏବେ ତ ଖରା ଦିନ ଚାଲିଛି। ଏଇ ଖରା ଦିନେ ପଖାଳ ଭାତ ସାଙ୍ଗକୁ ବାଇଗଣ ଭଜାର ମଜା କେମିତି, ଆସନ୍ତୁ ଦେଖିବା।
ତେଲ ମସଲା ନାହିଁ, ବିନା ପିଆଜ ରସୁଣରେ ମଧ୍ୟ ବନିଛି ଏଇ ବାଇଗଣ ଭଜା ଗୋଟିଏ ହେଲ୍ଦି ରେସିପି। ଆସନ୍ତୁ ଏଇ ବାଇଗଣ ଭଜା କେମିତି ବନୁଛି ଦେଖିବା। ଏଇ ବାଇଗଣକୁ ଭଲ ଭାବେ ଧୋଇକି ମୁଁ ନେଇଯାଇଛି, ୟାକୁ ବି କାଟିଦେବା। ଏଇ ବାଇଗଣର ଉପର ଅଂଶକୁ ଏମିତି କାଟିଦେବା, ଏଇ ଡେମ୍ଫକୁ କାଟିକି ବାହାର କରିଦେବା। ତାପରେ ବାଇଗଣକୁ ଏମିତି ପତଳା ପତଳା ଗୋଲ ଗୋଲ କରି କାଟିଦେବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ପତଳା କଲେ ବାଇଗଣକୁ ଓଲଟେଇବାକୁ ବହୁତ ଅସୁବିଧା ହେବ, କାହିଁକିନା ବାଇଗଣ ବହୁତ କଅଁଳିଆ ଥାଏ ଆଉ ଖୁବ୍ ଶୀଘ୍ର ମଧ୍ୟ ସିଝି ଯାଇଥାଏ। ମୋଟା ମୋଟା କଲେ ସିଝିବାକୁ ମଧ୍ୟ ଡେରି ହେବ। ସେଥିପାଇଁ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, କମ୍ ମୋଟା କରି କାଟିବା। ଏଠି ମୁଁ ସବୁ ବାଇଗଣକୁ ଏମିତି କାଟି ଦେଇଛି। ଏଇ ବାଇଗଣକୁ ଏମିତି ମଝିରୁ ମଝିରୁ ଏମିତି ଟିକେ ସରୁ ସରୁ କରି ଚିରିଦେବା। ଏମିତି ଟିକେ କାଟିଦେଲେ ବାଇଗଣ ଭିତରେ ଆମର ସବୁ ମସଲା ପଶିଯିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ବାଇଗଣ କଟା ସରିଗଲାଣି। ଏବେ ଏଥିରେ ଆମେ ଟିକେ ଅଳ୍ପ ଟିକେ ଲୁଣ ଛିଞ୍ଚିଦେବା। ବାଇଗଣ ଏମିତି ଲୁଣ ଟିକେ ଦେଇଦେଲେ ଲୁଣ ମେଲ୍ଟ ହେଇଯିବ, ବାଇଗଣ ଟିକେ ଓଦାଳିଆ ରହିବ। ଏମିତି ଓଦାଳିଆ ରହିଲେ ବାଇଗଣ ଭିତରେ ସବୁ ମସଲା ପଶିବ। ଏବେ ବାଇଗଣରେ ଦେବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ବାଉଲରେ ଗୋଟେ ଚାମଚ ଧନିଆ ପାଉଡ଼ର ନେବା, ଗୋଟେ ଚାମଚ ହେଙ୍ଗୁ ଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ ନେବା, ଅଳ୍ପ ଟିକେ ଜୁଆଣି ଦେବା। ଜୁଆଣି ଦେଲେ ଟିକେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଗୋଟେ ବଡ଼ ଚାମଚ ଆମଚୁର ପାଉଡ଼ର ଦେଇଦେବା, 2 ଚାମଚ ବେସନ ଦେଇଦେବା, 3 4ଟା କଞ୍ଚା ଲଙ୍କାକୁ କାଟିକି ଛୋଟ ଛୋଟ କରି ଦେଇଦେବା, ଅଳ୍ପ ଧନିଆ ପତ୍ରକୁ କାଟିକି ଦେଇଦେବା, ଅଳ୍ପ ଟିକେ ଲୁଣ ଦେବା। ଲୁଣ ଆଗରୁ ବାଇଗଣରେ ଦେଇଛେ, ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେବା ଦେଖିକି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବରେ ମସଲାକୁ ଗୋଳାଇ ଦେବା, ସବୁ ମସଲା ହିଁ ଚାରିପଟେ ମିଶିଯିବ। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇଦେବା, ତାକୁ ଗରମ କରିବାକୁ ଟିକେ ଛାଡ଼ିଦେବା। ଏଥିରେ ତେଲ ଦେଇଦେବା। ତେଲ ଆମର ଭଲ ଭାବେ ଗରମ ହେଇଗଲାଣି। ଏବେ ବାଇଗଣ ଗୁଡ଼ିକୁ ଏ ମସଲା ଭିତରେ ଭଲ ଭାବରେ ଡିପ୍ କରାଇଦେବା। ବାଇଗଣ ଉପରେ ମସଲା ସବୁ ଭଲ ଭାବେ କୋଟ୍ ହେଇଗଲା ପରେ ତାକୁ ଆଣିକି ତେଲରେ ଦେଇଦେବା। ସବୁ ବାଇଗଣକୁ ଏମିତି ମସଲାରେ ବୁଡ଼େଇ ବୁଡ଼େଇ ଆଣି ତେଲରେ ଦେଇଦେବା। ମୁଁ ଏଠି ସାଲୋ ଫ୍ରାଏ କରୁଛି, ଆପଣମାନେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ତେଲ ଆମର ଭଲ ଭାବେ ଗରମ ହେଇଗଲାଣି। ଏବେ ବାଇଗଣ ଗୁଡ଼ିକୁ ଏ ମସଲା ଭିତରେ ଭଲ ଭାବରେ ଡିପ୍ କରାଇଦେବା। ବାଇଗଣ ଉପରେ ମସଲା ସବୁ ଭଲ ଭାବେ କୋଟ୍ ହେଇଗଲା ପରେ ତାକୁ ଆଣିକି ତେଲରେ ଦେଇଦେବା। ସବୁ ବାଇଗଣକୁ ଏମିତି ମସଲାରେ ବୁଡ଼େଇ ବୁଡ଼େଇ ଆଣି ତେଲରେ ଦେଇଦେବା, କରେଇରେ ଦେଇଦେବା। ଗୋଟେ ମିନିଟ୍ ରଖିଲା ପରେ ବାଇଗଣକୁ ଓଲଟେଇ ଦେବା। ବାଇଗଣ ଆମର ଖୁବ୍ ଜଲ୍ଦି ସିଝିଯାଏ। ଆମେ ଏଥିରେ ମଧ୍ୟ ଚିରା ଲଗେଇ ଦେଇଛେ, ବାଇଗଣକୁ ସରୁ ସରୁ କରି କାଟି ଦେଇଛେ, ସେଥିପାଇଁ ବାଇଗଣ ଆହୁରି ଜଲ୍ଦି ସିଝିଯିବ। ବାଇଗଣକୁ ଏବେ ଓଲଟେଇ ଦେବା। କେଡ଼େ ସୁନ୍ଦର ସବୁ ବାଇଗଣ ହେଇଯାଇଛି। ଆମେ ଏଥିରେ ମଧ୍ୟ ଚିରା ଲଗେଇ ଦେଇଛେ, ବାଇଗଣକୁ ସରୁ ସରୁ କରି କାଟି ଦେଇଛେ, ସେଥିପାଇଁ ବାଇଗଣ ଆହୁରି ଜଲ୍ଦି ସିଝିଯିବ। ଦେଖନ୍ତୁ, ବାଇଗଣ ବହୁତ କ୍ରିସ୍ପି ହେଇଯାଇଛି, ବହୁତ ସୁନ୍ଦର ଭାଜି ହେଇଯାଇଛି। ବାଇଗଣର କଲର୍ କେବଳ ଭାୟୋଲେଟ୍ ହେଇଥାଏ। ଆଉ କେଉଁ ପରିବାର କଲର୍ ଭାୟୋଲେଟ୍ ମୋତେ କମେଣ୍ଟରେ ଜଣାଇବେ। ସବୁ ବାଇଗଣକୁ ଏମିତି କାଟି ଦେଇଛି। ଏଇ ବାଇଗଣକୁ ଭାତ ସାଙ୍ଗେ ଖାଆନ୍ତୁ, ପଖାଳ ଭାତ, ଗରମ ଭାତ ସବୁଥିରେ ଖାଆନ୍ତୁ। ଏ ବାଇଗଣର ମଜା ନିଅନ୍ତୁ। ମସଲା ବାଇଗଣ, ଏଇ ମସଲା ବାଇଗଣକୁ ଗରମ ଗରମ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆପଣମାନେ ଚାହିଁଲେ ଉପରେ ଦହି ପକାଇକି ଖାଇପାରିବେ, ନଚେତ ଏମିତି ମଧ୍ୟ ଖାଇପାରିବେ। ଏଇ ବାଇଗଣ ଭଜା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫୁଡ଼୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।